ଦନ୍ତା ହନ ଭଳିଆ କଣ କହି କଣ? କିଏ ସେ?
ମୁଁ ଭୂତ। ଏଇ ଶାନ୍ତ ରାତିରେ ତମେ ଏଠିକି କାହିଁକି ଆସିଛ ମାନବ? ତମେ ଏଠୁ ପଳେଇ ଯାଅ। ଆଜି ମୋର ପୁରାତନ ସ୍ତ୍ରୀ ସହିତ ମୋର ସାକ୍ଷାତ ହବ।
ପୁରାତନ ସ୍ତ୍ରୀ ସାଙ୍ଗରେ ସାକ୍ଷାତ ହବ? ତମ ଭୂତଙ୍କର ବି ସ୍ତ୍ରୀ ଛୁଆ ପିଲା ଅଛନ୍ତି?
ହଁ।
ଆଁ?
ସିଏ ଗୋଟାଏ ଦୁଃଖର କାହାଣୀ।
କଣ ହେଇଛି?
ପ୍ରଥମ ଚତୁର୍ଥୀ ରାତିରେ ମୋ ସ୍ତ୍ରୀ କତିକି ଯାଉଥିଲା ବେଳେ କବାଟଟି କିଏ କେମିତି ଆବାଜ କଲା। ସ୍ତ୍ରୀ ମୋର ଛୁବ ଚାଲିଗଲା, ଖଟ ତଳକୁ ଗଳି ପଡ଼ିଲା। ତାପରେ ମୁଁ ବହୁତ ହଲେଇଲି, ସିଏ ଆଉ ଉଠିଲାନି। ସେଇଠୁ ମୋର ଅବଶୋଷ ରହିଗଲା। କୋଉଦିନ ତା ସହିତ ମୋର ଚତୁର୍ଥୀ ହବ। ବାହାଘର ହେଲା, ଚାରିଟା ସ୍ତ୍ରୀ ଆସିଲେ, ତଥାପି ମନ ମୋର ତାରି ପାଖରେ ରହିଗଲା। ତମେ ପଳେଇ ଯାଅ, ମୋର ଆଜି ଚତୁର୍ଥୀ ହବ, ତମେ ପଳେଇ ଯାଅ ମାନବ।
ଇରେ, ଭୂତଙ୍କର ଚତୁର୍ଥୀ କଣ ହବ?
ହଁ।
ଏ ତୁ ତ ଶୂନ୍ୟ, ସେ ତ ଶୂନ୍ୟ, ତମର କେମିତି ହବ ଅନ୍ୟାନ୍ୟ?
ଆମର ଶୂନ୍ୟରେ ଶୂନ୍ୟରେ ମହାଶୂନ୍ୟରେ ହବ ଖେଳ। ତମେ ଏଠୁ ପଳେଇ ଯାଅ, ନହେଲେ ହେମାଳ କରିଦେବି।
ଇଏ ଆମରି ଲୋକ, ଚିହ୍ନା ପରିଚୟ ଲୋକ। ଆଁ? ଆରେ ମୁଁ ବା ପ୍ରଥମେ ଯେତେବେଳେ ଭୂତ କହିଲେ ମୁଁ ଭଏସଟାକୁ ଠଉରେଇଥିଲି। ଆରେ, ଆପଣଙ୍କର ବି ସେ ଦୋଷ ଅଛି। ଆମେ ଯୋଉଥିପାଇଁ ଆଇଛୁ, ଆପଣ ବି ସେଇଥିପାଇଁ ଆଇଛନ୍ତି।
ଅବଶ୍ୟ ସେଇଟା ନୁହଁ, ମୋର ଗୋଟେ ସେଇଟା ପ୍ରସଙ୍ଗରେ ଆଇଛି।
ଆଁ?
ତମେ ଏଠି କାହିଁ ବୁଲୁଛ?
ଆମେ ଟିକେ ଲଭ କରୁଛୁ, ଟିକେ ଖୁସି ମଜା ହବାକୁ, ଗେଲ ନକଲ ହବାକୁ ଆଇଛୁ।
ଅନ୍ଧାର ରାତି, ସାପ ଫାପ କାମୁଡ଼ି ଦେବେ।
କିଛି ନାହିଁ, ଏ ଟାଇମରେ ସାପ କିଏ? ସାପ ଡରିବ ଆମକୁ।
କହିବି, ଗୋଟା କଥା କହିବନି ତ?
କଣ ପାଇଁ ଆଇଛ?
ନାଇଁ, ସେ ଘଟଣା କଣ ହେଇଛି ଜାଣିଛ ନା? ମୁଁ, ଆତିକ ଅହମ୍ମଦ ଦି ଜଣ ଯାକ ମିଶି ଚାନ୍ଦିପୁର କ୍ଷେପଣାସ୍ତ୍ରର ଗୁପ୍ତ ତଥ୍ୟ ଗୁଡାକ ପାକିସ୍ତାନୀ ଏଜେଣ୍ଟ ହାତରେ ବିକି ଦେଇଛୁ। ଆଉ ସୁନ୍ଦରିଆ ଝିଅ ବୋହୂ ସବୁଯାକ ଗାଡ଼ିରେ ପୁରେଇ ଚାଲାଣ କଲା ବେଳେ ଶଳା ସାମ୍ବାଦିକ ଅପୂର୍ବ ଦାସ ତାକୁ କ୍ୟାମେରାରେ ରେକର୍ଡିଂ କରୁଥିଲା। ମୋ ନଜର ପଡ଼ିଗଲା, ତାକୁ ମର୍ଡର କରିଦେଲି। ସେ ଶଳା କ୍ୟାମେରାଟା କୋଉଠି ଏଇଠି ଛାଟିକି ଫୋପାଡ଼ି ଦେଲା। ତାକୁ ବହୁତ ଖୋଜୁଛି, ପାଉନି। ଯଦି ପୋଲିସ ହାତରେ ପଡ଼ିଯିବ, ତାହେଲେ ଏଇଠି ମୋ ମନ୍ତ୍ରୀ ପଦ ଚାଲିଯିବ।
ମିଳିଗଲା, ଜନ୍ମ ମୃତ୍ୟୁ ଭିତରେ ଥିବା ଅମର ବାଟଟା ମତେ ମିଳିଗଲା।
ମଉସା।
ପାପର କଳା ମେଘକୁ ଘଉଡ଼େଇ ପୁଣି ପୃଥିବୀ ଉପରେ ସତ୍ୟର ଆଲୋକ ବୁଣିଦବା ପାଇଁ ନୂତନ ସୂର୍ଯ୍ୟର ସନ୍ଧାନ ମିଳିଗଲା।
ମଉସା।
ହଁ ବେଟା, ସାତ ତଳ ପାଣି, ପାଣି ତଳେ ପଙ୍କ, ପଙ୍କ ଭିତରେ ଫରୁଆ। ଆଉ ଏ ଫରୁଆ ଖାଇଲା ବେଳକୁ ନୁଙ୍ଗୁରା ତମେ। ହଁ, ଯେତେ ଲୁଚିଲେ କଣ ହବ? ଏଇଟା ଦିନେ ସମସ୍ତଙ୍କୁ ଧରା ପକେଇ ଦବ ନା।
ମଉସା, ମୁଁ ଗୋଟେ କଥା ପଚାରିବି, ସତ କହିବ?
କୋଉ କଥା?
ମଉସା, ତମେ ହାତରେ ଧରିଥିବା ସେ ଜିନିଷଟି କଣ ମୁଁ ଟିକେ ଜାଣିପାରିବି କି?
ଏଇଟା?
ହଁ।
ଏଇଟା ହଉଛି ସତ୍ୟର ସୂର୍ଯ୍ୟ।
ତାମାନେ ଅଙ୍ଗୁରୁ ମ୍ୟାଡାମ, ଏଇଟା ସେଇ କ୍ୟାମେରା ନୁହଁ ତ?
ଏ ପାଗଳା, ତାକୁ ମତେ ଦେଇଦେ, ତାକୁ ମତେ ଦେଇଦେ। ସେ।